ପ୍ରଣାମ କରି ଚାଲିଯାଅ। ସୀତା ଝଟି ତାଙ୍କୁ ପ୍ରଣାମ କରି ଚାଲିଯାଅ। ତନୁ ଆଶା କତେ ଦେବୀ ଶୋଇ ପଡ଼ିଥିଲା, ପ୍ରଭୁ ତେଜିଣ ଉଠିଲା।
ଦେଖିଲେ ସେଠବରେ ତ ନାହାନ୍ତି ଲକ୍ଷ୍ମଣ, ଦଶ ଦିଗକୁ ଚାହିଁଲେ ମନ କରିଛନ।
ବୁଝାମଣା ଭାବରୁ ମଣିଷ ହୀନ, ଜୀବନ କି ମରଣୀ ଦିନ ହୁଏ ରାତ୍ର। ବୁଝାମଣା ଭାବରେ ମଣିଷ ହୀନ, ଜୀବନ କି ମରଣୀ ଦିନ ହୁଏ ରାତ୍ର।
ଶୁଣ ଲକ୍ଷ୍ମଣ। କାହିଁ ଗଲ ସୌମିତ୍ରୀ, ରଥ ଶବ୍ଦ ଶୁଭେ ନା, ହେ ରଥ ଶବ୍ଦ ଶୁଭେ ନା, ସୀତା ପାଦ ନ ସେବିଲେ ମନ କେବେ ବୁଝେ ନା। ଡାକ ଶୁଣ ଲକ୍ଷ୍ମଣ, ଲକ୍ଷ୍ମଣ। ଲକ୍ଷ୍ମଣ, ତୁମେ କଣ କଲ ଲକ୍ଷ୍ମଣ? ଇଏ ତୁମେ କଣ କଲ? କୁଆଡ଼େ ଲୁଚି ଗଲ? ମତେ ଏକା କରି କୁଆଡ଼େ ଲୁଚି ଗଲ? ଫେରି ଆସ ଲକ୍ଷ୍ମଣ, ଫେରି ଆସ। ମୁଁ ଏବେ କଣ କରିବି? ମୁଁ ଏବେ କେଉଁଆଡ଼େ ଯିବି? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ବାଘ ଭାଲୁଙ୍କ ଗର୍ଜନେ ମୋ ମୁଣ୍ଡ କଣ ହେଇଯାଉଛି। ଚାରିଦିଗ, ଚାରିଦିଗ ମତେ ଅନ୍ଧାର ଦିଶୁଛି। ଲକ୍ଷ୍ମଣ, ଲକ୍ଷ୍ମଣ, ଫେରି ଆସ ଲକ୍ଷ୍ମଣ, ଫେରି ଆସ। ହାୟ ରେ ବିଧାତା, ଦୁଃଖ ପରେ ଦୁଃଖ ଦେଇ, ଦୁଃଖ ପରେ ଦୁଃଖ ଦେଇ କାହିଁକି ଏ ଅଭାଗିନୀକୁ କନ୍ଦାଇ ମାରୁଛୁ? କାହିଁକି ଏ ଅଭାଗିନୀକୁ କନ୍ଦାଇ ମାରୁଛୁ? ଆରେ ଦାରୁଣ ଦଇବ, ଦେଲୁ ଏଡ଼େ।
କହଇ ଅନଙ୍ଗ ନରେନ୍ଦ୍ର, ଶୁଣ ଶୁଣ ସୁଜନ। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା, ବାବା, ଆମ ଉଦ୍ୟାନରେ ନା କେହି ଜଣେ ନାରୀ ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ବସି ଏକାକୀ କ୍ରନ୍ଦନ କରୁଛି। ଚାଲ ଚାଲ, ତାର ପାଖକୁ ଯିବା। କିଏ କିଏ ଏଇ ଉଦ୍ୟାନ ମଧ୍ୟରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରିଜାକ୍ଷି ତୁହି ବନେ ଆସି ଲୁକି ପରିଲ, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଆ ପରିଚୟ, ଖୋଲି କୁହା, ଖୋଲି କୁହା। ଭୟ କର ରେ ମା, କୁହ କାହିଁକି ଏ ଉଦ୍ୟାନ ମଧ୍ୟରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଇଏ ଦୁଃଖିନୀର ଦାରୁଣ କାହାଣୀ।
ତପି ଶ୍ରେଷ୍ଠ ଅଭାଗିନୀ ବୀର। ମିଥିଳାପୁରେ ଜନ୍ମ, ସୀତା ନାମ ମୋର, ହେ ମୁନିବର।
କାନ୍ଦନା ରେ ମା, କାନ୍ଦନା, କାନ୍ଦନା।
ଜନକ ମୋର ପିତା ରାଜା ଶଶଧର। ମାତା ମୋ ସୁନୟନା, ସ୍ନେହମୟୀ ମୋର,
କାନ୍ଦନା ରେ ମା।
ସ୍ନେହମୟୀ ମୋର। କିଏ ଆପଣ? ଆପଣଙ୍କର ପରିଚୟ କୁହନ୍ତୁ, କୁହନ୍ତୁ ମୁନିବର, ଆପଣଙ୍କର ପରିଚୟ କଣ?
ମାରେ,
ମୁନି।
ପରିଚୟ ତ ମୁଁ ନିଶ୍ଚୟ କହିବି ରେ ମା।
ମୁନି।
ଆଜି ମୁଁ ବହୁତ ଆନନ୍ଦିତ ରେ ମା। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା।
ମୁନି।
ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ମୁନି।
ତେବେ ଶୁଣୁ ରେ ମା।
କୁହନ୍ତୁ।
ନାମ ମୋର
ମୁନି।
ବାଲ୍ମୀକି, ଘୋରାବନ ବାସିରେ ମା, ନାମ ମୋର ବାଲ୍ମୀକି। ତପସ୍ୟା କରାଇ ନିତ୍ୟ, ତପସ୍ୟା।
ଜନମିଲାରେ ମା, ନାମ ମୋର ବାଲ୍ମୀକି। ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ମୋର ଆଶ୍ରମରେ ଝିଅ ହୋଇ ରହିବୁ ନିର୍ଭୟରେ ମୋ ଆଶ୍ରମେ।
ପିତା।
ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ।
ପିତା। ପିତା।
ଶୋକ ପରିହର କର କହୁଅଛି ମୁହିଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ କି ହର। ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲା ତପସ୍ୟାକୁ, ୟାରେ ପିଲା ତପସ୍ୟାକୁ ଯାଉଅଛି ମୁହିଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ପିଲାମାନେ, ମୋର ଏବେ ତପସ୍ୟାର ବେଳ ହୋଇଗଲାଣି। ମୁଁ ଯାଉଛି ତପସ୍ୟା ନିମନ୍ତେ। ତୁମେ ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ।
ଆଜ୍ଞା ବାବା।
ଜୟ ସୀତାରାମ।